ପ୍ରେସିଡେଣ୍ଟ ଟାଇମ୍ ଦେଇଥିଲେ, 15 ତାରିଖ ଫାଇନାଲ୍ ହେଇଥିଲା। ତାପରେ ସେ ମିଡ଼ିଆରେ ବାଇଟ୍ ଦେଲେ, ଆପଣ ନାଁରେ କମ୍ପ୍ଲେନ୍ ଅଛି, ଆଉ ଟିକେ ବିଚାର ବିମର୍ଶ କରିକି ଆଉ ଗୋଟେ ଡେଟ୍ କରାଯିବ, ଆଉ ଗୋଟେ ଡେଟ୍ କରାଯିବ। ମୁଁ କହିଲି ଯେହେତୁ ଡେଟ୍ ହେଇଛି ଫାଇନାଲ୍, ସେଇଟା କମ୍ପ୍ରମାଇଜ୍ କରାଯିବ ନାହିଁ। ହଁ, କଥା ହେଇଛି ଡେଟ୍। ସେ ବି ବାଇଟ୍ ଦେଇସାରିଛନ୍ତି, ସେ ବି ବାଇଟ୍ ଦେଇଛନ୍ତି ଯେ ଆମେ ତାଙ୍କ ନାଁରେ ବର୍ତ୍ତମାନ କଂଗ୍ରେସ କିଏ କମ୍ପ୍ଲେନ୍ ଦେଇଥିଲେ, ତେଣୁକରି ଆମେ ଗୋଟେ କିଛି ଦିନ ଟାଇମ୍ ନେବୁ, ପରେ ମିଶି ସେ ଡେଟ୍ଟା ଚେଞ୍ଜ କରାଗଲା। ସେଥିପାଇଁ ନିଜେ ମାନିଛନ୍ତି, ପଚାରୁଛନ୍ତି କ'ଣ ସେ ତାଙ୍କୁ ନ କହିକି ଆସିଛି ଏଠିକି? ସେ କିଛି କହିନି ତ। କାହିଁକି ମୁଁ ସିଏ ନ ମିଶିବେ, ସିଏ ନ ରହିବେ, ଅଲଗା କେଉଁ ଲିଡର ରହିକି ବି ମିଶେଇ ପାରିଥାନ୍ତେ। ତାଲା କାହିଁ ପଡ଼ିଲା ସିଏ ପଚାରି କହିପାରିବେ, ସେ କାହିଁ କରୁଛନ୍ତି କି କ'ଣ ଚାହୁଁଛନ୍ତି ନା କେବେ ମୁଁ ଜାଣିନି।
ନାଣ୍ଡୁ ଭାଇ, ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯାହା ଇନଫ୍ଲୁଏନ୍ସରେ ଏଇଟା ହଉଛି ବୋଲି ଭାବୁଛନ୍ତି ଆପଣ? ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ? ଆପଣ କିଏ ବିରୋଧୀ ଅଛନ୍ତି?
ବିରୋଧୀ ନ ରହିଲେ ରାଜନୀତି କରିପାରିବେ?
ତାହେଲେ ଆପଣଙ୍କର କିଏ ବିରୋଧୀ ଅଛନ୍ତି ଯିଏ କିଏ ଷଡ଼ଯନ୍ତ୍ର କରୁଛନ୍ତି?
ଷଡ଼ଯନ୍ତ୍ର କିଏ କରିବେ? ଶୁଣନ୍ତୁ, ଘରର ମୁରବୀ ଯଦି ଠିକ୍ ଥିବ ଷଡ଼ଯନ୍ତ୍ର କିଛି ହେବନି। ଘରର ପିଅନ ଯଦି କଥାରେ ଚାଲିବେ ତାହେଲେ ସେ ପିଅନଟା ଯାହା ଅବସ୍ଥା ହେବ ଜାଣିଥିବେ।
କଂଗ୍ରେସରେ ମୁରବୀ ଠିକ ନାହାନ୍ତି।
ମୁରବୀ ଯଦି ଠିକ୍ ଥିବେ, ଶୁଣନ୍ତୁ, କଂଗ୍ରେସ ଭୟ, କଂଗ୍ରେସ ଦଳ ମୁଁ ଇଏ କଂଗ୍ରେସ ମୁଁ ଆଗରୁ ଅଛି, ମୁଁ କେଉଁ ଦଳ ନାହିଁ। ଏମାନେ ଏ ଲୋକଙ୍କୁ ମୁଁ ଆଣିଥିଲି ମିଶାଇବା ପାଇଁ। କଂଗ୍ରେସ ସିଏ କ'ଣ ମୋତେ କରିବେ? ସିଏ କୋଉଦିନ କଂଗ୍ରେସ ଥିଲେ? ଆମ ପରିବାର କଂଗ୍ରେସ। କଂଗ୍ରେସ କ'ଣ
କଂଗ୍ରେସ କହୁଛି ଆପଣ ଟଙ୍କା ଦେଇ ବିଶୃଙ୍ଖଳା କରିବାକୁ ଆସିଛନ୍ତି।
କୋଉଠି?
ଲୋକଙ୍କୁ ଟଙ୍କା ଦେଇ ଆଣିଛନ୍ତି ବିଶୃଙ୍ଖଳା।
ଏ ଯେତେ ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କ ଆଉ ଯୋଉ ସୋନିଆ ଗାନ୍ଧୀ ସମସ୍ତଙ୍କ ଗଞ୍ଜି ପିନ୍ଧିକି ଆଇଛନ୍ତି। ହଁ, ଦେଖା କରିବାକୁ ଯିବି, ସବୁ ଲୋକଙ୍କୁ ନେଇକି ଯିବି, ମଝିରେ ଯିବି। 15ରୁ 20 ହଜାର ହେବେ। କିଏ ମତେ ସେ କିନ୍ତୁ ଗୋଟେ କଥା କହିଥିଲେ, 5 ଜଣ ଖଣ୍ଡେ ଲୋକ ଧରିକି ଆସିବା ପାଇଁ। ମୁଁ କିନ୍ତୁ ମନା କଲି। ସେ କହିଲେ ତୁ ହାଇଲାଇଟ୍ କାହିଁ ହେବୁ? ସେ ମୁଁ ହାଇଲାଇଟ୍ ହେଇଗଲେ ତାଙ୍କର କ'ଣ ଅସୁବିଧା ମୁଁ କହିପାରିବି? ଭକ୍ତ ଦାସ ନିଜେ କହିଥିଲେ, ସେ କହିଲେ ତମେ 5 ଜଣ ଲୋକ ଧରିକି ଆସିବ। ଜଗନ୍ନାଥ ରାଣା ଖାଇ କହୁଛି, ସେ କହିଥିଲେ 5ରୁ 10 ଜଣ ଲୋକ ଧରିକି ଆସିବ।
ଆପଣଙ୍କୁ ହାଇଲାଇଟ୍ କରିବା ପାଇଁ ଭକ୍ତ ଦାସ ଚାହୁଁନାହାନ୍ତି?
ସେ କରିଛନ୍ତି। ହଁ, ମୁଁ ଭାବୁଛି ମୁଁ ତାଙ୍କୁ ସମ୍ମାନ କରେ, ତାଙ୍କର ବି ଗଞ୍ଜି କରାହେଇଛି। ମୋତେ କହିଥିଲେ ସେ 5ରୁ 10 ଜଣ ଲୋକ। ନା, ମୁଁ ତ ଯିବି ସେଠି, ଦିଲ୍ଲୀ ଯିବି। ମୁଁ ଜଏନ୍ କରିବି କ'ଣ? ଲୋକଙ୍କୁ ଜଏନ୍ କରିବା କଥା। ମୁଁ ବା କଂଗ୍ରେସ ଆଗରୁ ଅଛି, ମୋ ପରିବାର କଂଗ୍ରେସ। ସିଏ କ'ଣ
ଏବେ ଆପଣ ପରବର୍ତ୍ତୀ ପଦକ୍ଷେପ କଣ ନେବେ? ଏଠି ଯେତେବେଳେ ଆପଣଙ୍କୁ ଭିତରକୁ ଛଡା ଯାଉନି, ଆପଣ
କେତେ ଦିନ ଅଟକେଇ ପାରିବେ?
ଏବେ ଏଇଠି ଆପଣ
ମୁଁ ଆପଣଙ୍କୁ କହୁଛି, ଏଇଠି ଏଇ କଂଗ୍ରେସ ଭବନ ଭିତରେ ପଶିବି, ଆଉ ଏଇ କଂଗ୍ରେସ ଭବନ ପଶି ରାଜନୀତି କରିବି। ଆଜି ନୁହଁ, ଆଜି ନୁହଁ, ଆଜି ମୁଁ ସମ୍ମାନ ଦେବା, ଆଇନକୁ ସମ୍ମାନ ଦେବା, ଆମେ ତ ଫୁଲ ତୋଡ଼ା ଦେବା, ଆମେ ଯୋଉ ଆଇଛୁ।
ଆଜ୍ଞା, ଆଜି ଏଠି ଧାରଣାରେ ବସିବେ?
ନାଇଁ ନାଇଁ ନାଇଁ, ଆମେ ଯୋଉ ମହାତ୍ମା ଗାନ୍ଧୀ ଆଉ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଆଉ ତାଙ୍କର ଯୋଉ ରହିଲେ ତାଙ୍କ ଯୋଉ ଫୁଲ, ଯୋଉ ଇଏ ଫୁଲ ପୁଷ୍ପମୂଲ୍ୟ ଦେବୁ, ତାପରେ ଆମେ ଯିବୁ। ଆମେ ତାପରେ ଶୁଣ, ମୋ ପ୍ରତି ନୁହଁ, କଂଗ୍ରେସ ଦଳ ପ୍ରତି ଅସମ୍ମାନିତ। ମୋ ପ୍ରତି କ'ଣ? ମୁଁ ତ କଂଗ୍ରେସ ଅଛି, ଲୋକ ଚାହୁଁଥିଲେ କଂଗ୍ରେସ ମିଶିବାକୁ। ସେ କଂଗ୍ରେସରେ କାହିଁ ମିଶାଇ ଦେଉନାହାନ୍ତି? କଂଗ୍ରେସର କ୍ଷତି କରୁଛନ୍ତି, ଲାଭ କରୁଛନ୍ତି ଆପଣ।